କଳାହାଣ୍ଡି ଜିଲ୍ଲାରେ ମଣ୍ଡିର ଅବ୍ୟବସ୍ଥା ଲାଗି ରହିଛି। କୁଇଣ୍ଟାଲ ପ୍ରତି 8 କେଜି କଟନୀ, ଅଖାବସ୍ତା ନଦେବା ଅଭିଯୋଗ ଆଣିଛନ୍ତି ଚାଷୀ। ସରକାରଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଅମାନିଆ ମିଲର୍ସ ଆଉ ପେକ୍ସ କଟନୀ ଛଟନୀ ଜାରି ରଖିଛନ୍ତି। କେସିଙ୍ଗା ବ୍ଲକ ତୁଣ୍ଡଲା ମଣ୍ଡିରେ ଚାଷୀ ଧନଞ୍ଜୟ ସାହୁ ଗତ 1 ତାରିଖରୁ ଆମରଣ ଅନଶନରେ ବସିଥିଲେ। ଧନଞ୍ଜୟଙ୍କୁ କେସିଙ୍ଗା ପୋଲିସ ଉଠାଇ ଆଣି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ହସ୍ପିଟାଲରେ ମଧ୍ୟ ଆମରଣ ଅନଶନରେ ସେ ରହିଛନ୍ତି।
ମୁଇଁ ଭୋକ ହରତାଲ କରିଛେ ଗଭର୍ଣ୍ଣମେଣ୍ଟର ଇ ମଣ୍ଡିର ବ୍ୟବସ୍ଥା ଲାଗି। ମୁଇଁ ଜଣେ ଚାଷୀ, ଇ ଓଡ଼ିଶାର ଚାଷୀର ଦୁଃଖକେ ମୁଇଁ ସହି ନି ପାରିଲି। ସବୁଆଡ଼େ ଯେତେ ଆଡ଼େ ଦେଖିଲି, ଯେତେ ଆଡ଼େ ବୁଲିଲି, ଯେତେ ଶୁଣିଲି, ଶୁଣିଲା ପରେ ମୋତେ ଏଇ ଦୁଃଖ ଟିକେ ମୋର୍ ଶରୀର ପ୍ରତି ଅସହ୍ୟ ହେଇଗଲା, ସହି ନି ପାରିଲି ବିଲକୁଲ। ସରକାର କହିଥିଲେ ଯେ ଆମେ ଯଦି ସରକାରକେ ଆସ୍ମୁ, ଇ ବିଜେଡ଼ି ସରକାର ସେତିକି ଟାଇମ୍କେ ଯେନ୍ ସରକାର ଥିଲା, ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଏଇ ସରକାର ଦେଇଥିଲେ ଯେ ଇ ସରକାର ଚାଷୀକେ ମାରିଦେଲା,